ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉଭୟ ଦଳର ପ୍ରାର୍ଥୀ ନିଜ ସମର୍ଥକ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 2ରେ କଂଗ୍ରେସ ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ 3ରେ ନୋମିନେସନ ଫାଇଲ୍ କରିବେ ବିଜେପି କ୍ୟାଣ୍ଡିଡେଟ୍। ନାଁ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ନିଜ ସମର୍ଥକ ଯୋଗାଡ଼ ସହ ଜନସମ୍ପର୍କ ଆରମ୍ଭ କରିଦେଇଛନ୍ତି।
ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ପଞ୍ଚମ ଥର ଲାଗି ସମ୍ବଲପୁର ବିଧାନସଭା ଆସନରୁ ଲଢୁଛନ୍ତି। ଗତ ନିର୍ବାଚନରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ଜୟନାରାୟଣ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କଠାରୁ ହାରିଯାଇଥିଲେ। ଏହା ପୂର୍ବରୁ ଜୟନାରାୟଣ ଲଗାତାର ତିନିଥର ବିଜେପି ଟିକେଟରେ ଲଢ଼ି ବିଧାନସଭାକୁ ଯାଇଥିବା ବେଳେ ମେଣ୍ଟ ସରକାରରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ସମ୍ବଲପୁରରେ ଗୁଣ୍ଡାରାଜ, ନିଶା କାରବାର, ପିସି ରାଜ ବନ୍ଦ କରିବା ମୁଖ୍ୟ ମୁଦ୍ଦା ହେବ। ସେହିପରି ହୀରାକୁଦରୁ ସମ୍ବଲପୁର ସହରକୁ ପାନୀୟ ଜଳ ଆଣିବାକୁ ଯେଉଁ ଯୋଜନା ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନଥିବାରୁ ଆସନ୍ତା ନିର୍ବାଚନରେ ତାହା ମଧ୍ୟ ପ୍ରସଙ୍ଗ ହେବ।
ବିଗତ ଦିନରେ ଆମର ଯେଉଁ ଦୋଷ ତ୍ରୁଟି ରହିଥିଲା, ତାକୁ ଦୂର କରିକରି ଆମେମାନେ ଆହୁରି ଲୋକଙ୍କର ପାଖ ହେଇଛୁ ଆଉ ନିଶ୍ଚିତ ଭାବରେ ବିଜୟୀ ହେବୁ। ବିଗତ 5 ବର୍ଷରେ ସମ୍ବଲପୁରର ଲୋକ ଅନୁଭବ କରିପାରିଲେ ନାହିଁ ଯେ ଗୋଟେ ପ୍ରତିନିଧି ଏ ଜାଗାରେ ଅଛି, ବହୁତ ଲୋକସଭା ଏବଂ ବିଧାନସଭାରେ। ସେଟାକୁ ପୂରଣ କରିବାର ଅଛି।
ସେହିପରି କଂଗ୍ରେସରୁ ଅଶ୍ୱିନୀ ଗୁରୁଙ୍କୁ ଦଳୀୟ ଟିକେଟ୍ ମିଳିଛି। ଅଶ୍ୱିନୀ ଗୁରୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା କଂଗ୍ରେସର ସଭାପତି ରହିଥିବା ବେଳେ 1980 ମସିହାରେ ସେ ସମ୍ବଲପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଦୀର୍ଘ ବର୍ଷ ପରେ ପୁଣି ଦଳ ଅଶ୍ୱିନୀ ଗୁରୁଙ୍କ ଉପରେ ଭରସା କରିଥିବାରୁ ଦଳୀୟ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ କଂଗ୍ରେସ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଓ ମହାନଦୀ ଜଳବିବାଦ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବୋଲି କହିଛନ୍ତି ଅଶ୍ୱିନୀ। କିନ୍ତୁ ସମ୍ବଲପୁରରେ କଂଗ୍ରେସ ପାଇଁ ମୁଣ୍ଡବ୍ୟଥାର କାରଣ ଦଳୀୟ କନ୍ଦଳ ସାଙ୍ଗକୁ ପାଣ୍ଠିର ଅଭାବ ଦେଖାଦେବ। ସେହିପରି ବିଜେପିର ଜୟନାରାୟଣ ମିଶ୍ର ଓ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟକ୍କର ଦେବା ଏତେଟା ସହଜ ହେବ ନାହିଁ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି।
ଆଗାମୀ ନିର୍ବାଚନ ବାସ୍ତବିକ ଭାବରେ ବିଚାର କଲେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବ। ଏ ନିର୍ବାଚନରେ ଆମେ ଯେଉଁ ସବୁ ମୁଦ୍ଦା, ଯେଉଁ ସବୁ ସମସ୍ୟା କିମ୍ବା ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରିବୁ ଜନସାଧାରଣଙ୍କ ନିକଟରେ ଏବଂ ତାକୁ ନେଇ ନିର୍ବାଚନର ମୁକାବିଲା କରିବୁ।
ବିଜେଡି ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତଥାପି ବର୍ତ୍ତମାନର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପ୍ରତି ୱାର୍ଡ ବୁଲି ଜନସମ୍ପର୍କ ବୃଦ୍ଧି କରୁଛନ୍ତି। ଏପରିକି ପଶ୍ଚିମ ଓଡ଼ିଶାର ଦଳୀୟ ମହିଳା ନେତ୍ରୀମାନଙ୍କୁ ଏକାଠି କରି ପ୍ରଚାର ଜୋରଦାର କରିଛନ୍ତି ସେ। ସେ ଦଳୀୟ ଟିକେଟ୍ ପାଇବା ନିଶ୍ଚିତ। ଟିକେଟ୍ ଆସିବା ପରେ ପ୍ରଚାର କାର୍ଯ୍ୟ ଜୋରଦାର କରାଯିବ ବୋଲି ରାସେଶ୍ୱରୀ କହିଛନ୍ତି।
ଲୋକ ଜାଣିଛନ୍ତି କ'ଣ କାମ ହେଇଛି, କ'ଣ ହେଇଛି, ଲୋକଙ୍କର ଯାହା କାର୍ଯ୍ୟ ଆମେ ଯାହା କରିଛୁ, ଲୋକ ଯେଉଁଟା ବିଚାର କରିବେ ଦେବେ। ଏଥିରେ କାହା ମୋର ବଳ ହେଉଛି ସମ୍ବଲପୁରର ଲୋକ, ସମ୍ବଲପୁରଙ୍କ ପାଇଁ ମୁଁ ଅଛି। ମୁଁ ମୂଳରୁ ସେବା କରୁଥିଲି, ଏବେ ବି କରୁଛି, ଆଗାମୀ ଦିନରେ ବି କରିବି। ମୋର ଆଉ ଅନ୍ୟ କିଛି କରିବାର ନାହିଁ।
ଏଠି ତ ବିଜେଡି ବିଜେପି ଜୋରଦାର ଲଢ଼େଇ ହେବ। ତେବେ କଂଗ୍ରେସ ତାର ରଣନୀତି କ'ଣ ରଖୁଛି ତାକୁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।